ଫିକା ପଡ଼ିଲା ରକ୍ତର ସମ୍ପର୍କ। ସୁପାରି ଦେଇ ନିଜ ପୁଅକୁ ହତ୍ୟା କଲେ ବାପା ମା'। ନିଜ ଜନ୍ମକଲା ବାପା ମା'। କାହିଁକି ଏମିତି କଲେ ନିଜ ପୁଅ ସହିତ? ନିଜେ ଜନ୍ମ କରିଥିବା ପୁଅକୁ କାହିଁକି ମାରିଦେଲେ? କାହିଁକିନା ଯେତେବେଳେ ଘରେ ପୁଅଟିଏ ଜନ୍ମ ହୁଏ, ସେତେବେଳେ ବାପା ମା' ଅନେକ ସ୍ୱପ୍ନ ଦେଖିଥାନ୍ତି। ପୁଅ ବଡ଼ ହେବ, ପରିଣତ ବୟସରେ ଆମର ସାହାରା ପାଲଟିବ। କିନ୍ତୁ ଏହି ସାହାରା ପାଲଟିବା ପୂର୍ବରୁ ପୁଅ ହତ୍ୟାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କଲେ ବାପା ମା'। ପୁଅର ବ୍ୟବହାରରେ ଅତିଷ୍ଠ ହୋଇ ଶେଷରେ ସୁପାରି କିଲର ସାହାଯ୍ୟରେ ପୁଅକୁ ହତ୍ୟା କରିଛନ୍ତି ବାପା ମା'। ଏଭଳି ହତ୍ୟାକାଣ୍ଡ ଘଟିଛି ତେଲେଙ୍ଗାନାର ସୂର୍ଯ୍ୟପେଟ ଜିଲ୍ଲାରେ। ଅକ୍ଟୋବର 19 ତାରିଖରେ ଏହି ହତ୍ୟାକାଣ୍ଡ ଘଟିଥିଲା ବେଳେ ପୁଲିସ ଏହାର ପର୍ଦ୍ଦାଫାଶ କରିଛି। ମୃତକ ଜଣକ ହେଉଛନ୍ତି ସାଇନାଥ। ଘଟଣାଟି ବି ଥିଲା ଏମିତି। ଖମାମରେ ରୁହନ୍ତି କ୍ଷତ୍ରିୟ ରାମସିଂ ଓ ତାଙ୍କର ସ୍ତ୍ରୀ ରାଣୀବାଇ। ଉଭୟଙ୍କର ଗୋଟିଏ ପୁଅ ଝିଅ ଅଛନ୍ତି। ରାମସିଂ ସାଥୁପାଲିର ଏକ ଆବାସିକ କଲେଜରେ ପ୍ରିନ୍ସିପାଲ ଥିଲାବେଳେ ତାଙ୍କ ପୁଅ ସାଇନାଥ ମେଡିକାଲ କଲେଜରେ ପାଠ ପଢ଼ୁଥିଲେ। କିନ୍ତୁ ତାଙ୍କର କିଛି ଖରାପ ଅଭ୍ୟାସ ଥିବାରୁ ସାଇନାଥଙ୍କ ପାଠପଢ଼ା ଡୋରି ବନ୍ଧା ହେଲା। 4 ବର୍ଷ ଧରି ସେ ଟଙ୍କା ପାଇଁ ପିତାମାତାଙ୍କୁ ହଇରାଣ କଲେ। କେବଳ ଏତିକି ନୁହେଁ, ନିକଟରେ ସେ ତାଙ୍କ ଜେଜେମାଙ୍କୁ ମଧ୍ୟ ଖରାପ ବ୍ୟବହାର କଲେ। ଆଉ ଏମିତି ହିଁ ଖରାପ ବ୍ୟବହାର କାରଣରୁ ଶେଷରେ ବାପା ମା ଅତିଷ୍ଠ ହେଲେ ଆଉ ନିଜ ପୁଅକୁ ମାରିବା ପାଇଁ ସୁପାରି କିଲରର ସାହାଯ୍ୟ ନେଲେ। ତାପରେ ହିଁ ହତ୍ୟାର ଷଡ଼ଯନ୍ତ୍ର ରଚିଲେ।